ବ୍ଲକ ଅଧିକାରୀ କହି ଆବାସ ଟଙ୍କା ନାଁରେ ଲୁଟ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଟଙ୍କା ମିଳିବ ବୋଲି କହି ଜଣେ ମହିଳାଙ୍କ ଠାରୁ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଇଡ଼ିଦା ପଞ୍ଚାୟତର ଦେପଦା ଗ୍ରାମରେ ଘଟିଛି। ସୂଚନା ଅନୁସାରେ, ଆଜି ସକାଳ ପ୍ରାୟ 10ଟା ବେଳେ ପରଶୁରାମ ଦାସଙ୍କ ସ୍ତ୍ରୀ ଘରେ ଏକା ଥିବା ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ନିଜକୁ ବସ୍ତା ବ୍ଲକର କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ସେମାନେ ମହିଳାଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆସିଥିବା କହି ନଗଦ ଟଙ୍କା ଦେବାକୁ କହିଥିଲେ। ପରେ ଘରେ ଥିବା ସୁନା ଗହଣା ଦେଖାଇବା ଓ ସେଗୁଡ଼ିକ ସହ ଫଟୋ ଉଠାଇବାକୁ କହିଥିଲେ। ମହିଳା ସୁନା ଗହଣା କାଢ଼ିବା ମାତ୍ରେ ଦୁର୍ବୃତ୍ତମାନେ ସେଗୁଡ଼ିକୁ ଛଡ଼ାଇ ନେଇ ବାଇକ୍ରେ ଫେରାର ହୋଇଯାଇଥିଲେ। ଘଟଣାରେ 2 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପରଶୁରାମ ଦାସ ସିଂଲା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଟିକେ କହିଲେ।
ଗୀତାରାଣୀ ଦାସ।
କଣ ହେଇଛି ଏବେ ଯୋଉ ଗହଣା କଥା କହିଲେ, ଏଇ ଯୋଉ ଲୁଟ୍ ହେଇଛି, କଣ ଘଟଣା ସବୁ ହେଇଛି?
ହଉଛି ସେ ଲୋକଟା ଆସିଲେ, ଆସିକି ମୋତେ ଚେୟାର ଦେନି, ତାଙ୍କୁ ବଇଲେ। ସେ ବସିକି କହିଲେ ହଉଛି ତମର ଘର ଆସିଛି ଆଉ ହଉଛି ତମ ପଇସା ତମକୁ ଦେମି ଆଉ ସାଙ୍ଗେ ସାଙ୍ଗେ ତମକୁ ପଇସା ଦେମି, ତମକୁ ସାଙ୍ଗେ ସାଙ୍ଗେ ପଇସା ଦେମି। ଆଉ ହଉଛି ତମେ, ମୁଁ କହିଲି ପଇସା ତ ହଉଛି ପାସବୁକ୍ରୁ ଆଇବ, ବହିରୁ ଆଇବ, ତମେ କିସ ପାଇଁ ପଇସା ଦେବ କି? କହିଲେ ତମକୁ ପଇସା ଦେମି ଆଉ ତମେ ତମ ସ୍ୱାମୀ ସାଥିରେ ମୋତେ କଥା କରିଦିଅ। ମୁଁ ଫୋନ୍ କରିକି ସ୍ୱାମୀ ସାଥିରେ କଥା କରିଦେନି। ସ୍ୱାମୀ କଥା ହେଲା ପରେ ତାପରେ ମୋତେ କହିଲେ ତମକୁ ଗହଣା ଦିଅ ଆଉ ହଉଛି ତମକୁ ସାଙ୍ଗେ ସାଙ୍ଗେ ପଇସା ଫଇସା ଆଣିକି ଦେମି ଆଉ ହଉଛି ତମକୁ ଗହଣା ଦିଅ ତମକୁ। ମୁଁ
ପଇସା ତ ଦେବେ କହିଲେ, ଗହଣା କାହିଁକି ମାଗିଲେ?
କହିଲେ ଗହଣା ଦିଅ। ମୁଁ କିସ ପାଇଁ, କ'ଣ କରିବ ଗହଣା? କହିଲେ ହଉଛି ଦରକାର ଅଛି ତମ ଫଟୋ, ଗହଣା ଆଉ ତମ ଫଟୋ ଉଠେଇକି ଆଉ ହଉଛି ମୁଁ ଆଣିକି ତମକୁ ଦେଇଯିମି। ମୁଁ କିସ ପାଇଁ ଦେମି ଦେଇକି ତାପରେ ମୁଁ ଗହଣା କାଢ଼ି ଆଣିକି ମୁଁ ଧରିଥାଇ ଦେଇକି ମୋ କତିରୁ ଛଡ଼େଇକି ନେଇଗଲେ।
କିନ୍ତୁ ଗହଣା କଥା ଯେତେବେଳେ ମାଗିଲେ ତ ସ୍ୱାମୀ ସହିତ କଥା ହେଲେନି ଯେ ଗହଣା ମାଗୁଛନ୍ତି?
ମୁଁ ଆଉ ସେତେ ମୋ ମାଇଣ୍ଡ କାମ କଲାନି, ମୁଁ ଜାଣିନାହିଁ କିଛି କରିନି।
ପରଶୁରାମ ଦାସ।
କଣ ହେଲା ଘଟଣା ବିଷୟରେ କଣ ଜାଣିଛ?
ସାର୍ ମୋ କତିକି ଫୋନ୍ ମାରିଥିଲେ, କହିଲେ ତମର ଘର ଆସିଛି, ତମ ପଇସା ଉଠୁନ କେନ ଇଏ କରୁନ, ଏତିକି କହିକି କାଟିଦେଲେ ଫୋନ୍ଟା। ତମେ ପଇସା ଉଠେଇ ଆସୁନ। ମୁଁ ଆସିବି, 4ଟା ହେଇଯିବ ମୋତେ ଆସିତେ, କାମରୁ ଆସିତେ 4ଟା ହେଇଯିବ, ଏତିକି କହିକି ଫୋନ୍ କାଟିଦେଲେ। ତାପରେ କିଛି ହେଇଛି ମୁଁ ଆଉ ଜାଣିନି।
ଏଇ ଯୋଉ ତୁମ ସ୍ତ୍ରୀ ସବୁ ଯୋଉ ଗହଣା ଦେଇଦେଲେ?
ସେସବୁ ମୁଁ ଜାଣିନି, ମୁଁ ତ ସାଇଡ଼୍ ଥିଲି କାମରେ। ସେ ନା, ଗହଣା କଥା କିଛି କହିନାହାନ୍ତି ମୋତେ, ଏତିକି କହିକି ରଖିଦେଲେ।
ଗହଣା କଥା କିଛି
ଆସି କଣ ଶୁଣିଲେ?
ଆସିକି ଶୁଣିଲା ଚୋରି ହେଇଛି। ତାପରେ
କଣ କଣ ସବୁ ନେଇଛନ୍ତି କହିଲେ?
ମୁଦି ନେଇଛନ୍ତି, ଆଉ ପଲା ନେଇଛନ୍ତି, ଆଉ କାନଫୁଲ, ମୋବାଇଲ, ମଙ୍ଗଳସୂତ୍ର ଏତିକି ନେଇଛନ୍ତି।
କେତେ ଟଙ୍କା ଅନୁମାନ ହବ?
ହଁ, କେତେ 2 ଲକ୍ଷ ଟଙ୍କା।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।